ରାଜ୍ୟ ପୁଲିସରେ ସାମିଲ ହୋଇଛନ୍ତି 16 ଜଣ ନୂଆ ଡିଏସ୍ପି। ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀରେ 2 ବର୍ଷର ତାଲିମ ସରିବା ପରେ ଆଜି ଥିଲା ଦୀକ୍ଷାନ୍ତ ସମାରୋହ। ସମାରୋହରେ ପୋଲିସ ଡିଜି ବିଜୟ କୁମାର ଶର୍ମା ନବନିଯୁକ୍ତ ଡିଏସ୍ପିଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ପୋଲିସ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ସହିତ 5T ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି।
ସରିଲା 2 ବର୍ଷର ପ୍ରଶିକ୍ଷଣ, ଏବେ ସମ୍ଭାଳିବେ ଦାୟିତ୍ୱ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ 2 ବର୍ଷର ତାଲିମ ପରେ ରାଜ୍ୟ ପୋଲିସରେ ସାମିଲ ହୋଇଛନ୍ତି 16 ଜଣ ନୂଆ ଡିଏସ୍ପି। ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡିଜିପି ବିଜୟ କୁମାର ଶର୍ମା ନବନିଯୁକ୍ତ ଡିଏସ୍ପିଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଲୋକଙ୍କ ପାଖକୁ ଯାଅ, ସ୍ୱଚ୍ଛ ଓ ସାଧୁତାର ସହ ସେବା କର। ସମାଜରେ ପୋଲିସର ଏଭଳି ଛବି ହେବା ଦରକାର ଯେପରି ଲୋକେ ତୁମକୁ ଭଲ ପାଇବେ। କ୍ଷମତାର ଦୁରୁପଯୋଗ କର ନାହିଁ। ପୋଲିସ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ କର। 5T ଅବଲମ୍ବନ କରିବାକୁ ଦୀକ୍ଷାନ୍ତ ସମାରୋହରେ ପରାମର୍ଶ ଦେଇଛନ୍ତି ଡିଜିପି।
ଓଡ଼ିଶା ପୋଲିସର ଆଜି 16 ଜଣ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପିଙ୍କର ଦୀକ୍ଷାନ୍ତ ପରେଡ଼ ହେଲା। ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କର ଦାୟିତ୍ୱ ଦିଆଯିବ ଏବଂ ଯେଉଁ ପ୍ରକାର ଟ୍ରେନିଂ ସେମାନେ କରିଛନ୍ତି, ଯେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଛନ୍ତି, ଯେହେତୁ ସେମାନେ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପି ରାଙ୍କରେ ଜଏନ୍ କରୁଛନ୍ତି, ଆମେ ଆଶା କରୁଛୁ ଯେ ସେମାନେ ଖୁବ୍ ଭଲ ପୋଲିସ ଆଡମିନିଷ୍ଟ୍ରେସନ କରିବେ।
ପୁରସ୍କାର ବିଜେତା।
2 ବର୍ଷ ଭିତରେ ଏମାନଙ୍କୁ ଆଣ୍ଟି ନକ୍ସଲ ଅପରେସନ, ଆଇନ ଶୃଙ୍ଖଳା ପରିସ୍ଥିତି, investigation, cyber crime, traffic management, bank fraud, vigilance ତଦନ୍ତ, ଅର୍ଥନୈତିକ ଅପରାଧ ଭଳି ସମସ୍ତ ନୂଆ ନୂଆ ଅପରାଧ ଓ ତାର ମୁକାବିଲା ସମ୍ପର୍କରେ ତାଲିମ ଦିଆଯାଇଛି। ଗୁରୁବାରଠାରୁ ଏମାନେ ରାଜ୍ୟ ପୋଲିସ ସହ ସାମିଲ ହୋଇଛନ୍ତି। ସପ୍ତାହ ମଧ୍ୟରେ ଏମାନଙ୍କୁ ରାଜ୍ୟର ବିଭିନ୍ନ ସବଡିଭିଜନରେ ନିଯୁକ୍ତି ମିଳିବ।
ଟ୍ରେନିଂ ତ ସବୁ ପ୍ରକାର ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଦିଆଯାଇଛି, ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ଦିଆଯାଇଛି, ସବୁ ସେଣ୍ଟ୍ରାଲ ଅର୍ଗାନାଇଜେସନକୁ ମଧ୍ୟ ଇଏ କରାହେଇଛି। ସେମାନେ ଫିଲ୍ଡ ଟ୍ରେନିଂ ମଧ୍ୟ ଯାଇଛନ୍ତି, ସାଇବର କ୍ରାଇମ୍ ଉପରେ ନେଇଛନ୍ତି, ହ୍ୟୁମାନ୍ ରାଇଟ୍ସ, ଏ ସମସ୍ତ ଜିନିଷ ଦିଆଯାଇଛି।
2 ବର୍ଷ ଟ୍ରେନିଂ ଅବଭିୟସଲି ଚ୍ୟାଲେଞ୍ଜ ଥିଲା, but every time each moment ଆମେ ଏନ୍ଜୟ କରୁଥିଲୁ। Be it law, be it anti extremist tactics training, be it field training in district, ଆଉ be it in the last phase of institutional training, ସବୁ ଫେଜ୍ରେ ଆମେ ଏଇ ଟ୍ରେନିଂକୁ ଏନ୍ଜୟ କରିଛୁ। ଆଉ we Hope that କି ଷ୍ଟ୍ରଙ୍ଗଲି ବିଲିଭ୍ ଏଇ ଯାହା ବି ଆମେ ଶିକ୍ଷା ଗ୍ରହଣ କରିଛୁ ଆଉ ଫିଲ୍ଡରେ ଗଲେ ଏହା ନିହାତି କାମରେ ଆସିବ।
କିଛିଟା ପୋଲିସ ଅଫିସର ମେ ବି ମିଷ୍ଟେକ୍ ହେଇଥାଇପାରେ, ଜାଣତରେ ହଉ ବା ଅଜାଣତରେ ହଉ, ତ ସେଇ ଜିନିଷ ଗ୍ୟାପ୍ଟାକୁ ଆମକୁ ଫିଲ୍ଅପ୍ କରିବାର ଅଛି। ଆଉ ଆମେ ଏସବୁ କଥା କହିକି ତ ହେବ ନାହିଁ, ଆମକୁ କାମ କରିବାକୁ ପଡ଼ିବ, ସେବା କରିବାକୁ ପଡ଼ିବ। ଯେଉଁଟା ଏବେ 5T ୟା ମୋ ସରକାର ଜିନିଷ ଗୁଡ଼ାକ ଅଛି, ଆଉ ବି ଯାହା ଯାହା ନୂଆ ସ୍କିମ୍ ଇଭିନ୍ ସ୍ପେସିଫିକାଲି ପୁଲିସରେ ଯାହା ବାହାରୁଛି, ସବୁକୁ ଆମକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
1975 ମସିହା ପରଠାରୁ ସିଧାସଳଖ ଡିଏସ୍ପି ନିଯୁକ୍ତି ବନ୍ଦ ହୋଇଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
अपने कार्यकाल के दौरान।